ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଯେକୌଣସି ଲୋକ ଚାହିଁଲେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ। ଯାହା ନାମରେ ଆକାଉଣ୍ଟ ଥିବ, ସେ ହିଁ କେବଳ ନିଜ ଖାତାରେ ଟଙ୍କା ଜମା କରିପାରିବ। ଦିନକୁ ଦିନ ବ୍ୟାଙ୍କରେ ଜାଲିଆତି ମାମଲା ବଢ଼ି ବଢ଼ି ଚାଲିଛି। ତେଣୁ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ସୁରକ୍ଷିତ କରିବାକୁ ନିଜ ବ୍ୟାଙ୍କିଂ ସେବାରେ ବଡ଼ ପରିବର୍ତ୍ତନ ଆଣୁଛି ଏସ୍ବିଆଇ। ତେବେ ଏସ୍ବିଆଇ ନିଜର ବ୍ୟାଙ୍କିଂ ସେବାରେ ଏଭଳି ପରିବର୍ତ୍ତନ ଆଣିବାର ବଡ଼ କାରଣ ହେଉଛି ଆକାଉଣ୍ଟକୁ ସୁରକ୍ଷିତ ରଖିବା। ଖାସ କରି ବିମୁଦ୍ରାକରଣ ସମୟରେ ଅଧିକାଂଶ ଆକାଉଣ୍ଟଧାରୀଙ୍କ ଖାତାରେ କୋଟି କୋଟି ଟଙ୍କା ଜମା ହୋଇଥିଲା। ତେବେ ଏହି ଟଙ୍କା ସମ୍ପର୍କରେ ଆୟକର ବିଭାଗ ଖୋଳତାଡ଼ କରିବା ପରେ ପାଇଥିଲା ସାଂଘାତିକ ତଥ୍ୟ। ଏପରିକି ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିଲା, ସେ ବାବଦରେ ସେମାନେ ଜାଣିନଥିବା ଆୟକର ବିଭାଗକୁ କହିଥିଲେ। ଏହାଛଡ଼ା ଏହି ଟଙ୍କା କିଏ ଡିପୋଜିଟ୍ କରିଛି ତାହା ଜାଣିନଥିବା ଆକାଉଣ୍ଟଧାରୀମାନେ କହିଥିଲେ। ଆଉ ଏହାପରେ ଆୟକର ବିଭାଗ ବିଭିନ୍ନ ବ୍ୟାଙ୍କକୁ ଏଭଳି ନିୟମ ଆଣିବାକୁ ଅନୁରୋଧ କରିଥିଲା, ଯାହାଦ୍ୱାରା କେବଳ ଆକାଉଣ୍ଟଧାରୀମାନେ ହିଁ ନିଜେ ହିଁ ନିଜ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଏହାଛଡ଼ା କିଛି ବିଶେଷ ପରିସ୍ଥିତିରେ ଖାତା ଧାରକଙ୍କ ଅନୁମତି ପତ୍ର ନେଇ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଟଙ୍କା ଜମା କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଦୁଇ ପ୍ରକାର ଅନୁମତି ସହ ଯେକୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଯେଉଁ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ, ଡିପୋଜିଟ୍ ଫର୍ମରେ ତାଙ୍କର ଦସ୍ତଖତ ରହିବା ଆବଶ୍ୟକ ଅଥବା ସାଧା କାଗଜରେ ଟଙ୍କା ଜମା କରିବାକୁ ଆକାଉଣ୍ଟଧାରୀ ଅନୁମତି ଦେବା ସହ ଦସ୍ତଖତ କରିବାର ଆବଶ୍ୟକତା ରହିଛି, ଯାହାକୁ ଟଙ୍କା ଜମା କରିବା ଫର୍ମ ସହ ଯୋଡ଼ି ବ୍ୟାଙ୍କକୁ ଦେବାକୁ ପଡ଼ିବ। ତେବେ ଏସବୁ ଭିତରେ ନଜର ପକାନ୍ତୁ, ପୂର୍ବରୁ ଟଙ୍କା ଜମା କରିବାକୁ କ'ଣ ଥିଲା ନିୟମ। ପୂର୍ବରୁ ଯେକୌଣସି ଖାତାରେ ଟଙ୍କା ଜମା କରିବାକୁ କେବଳ ଗୋଟିଏ ଫର୍ମ ଭରିବାକୁ ପଡ଼ୁଥିଲା। ଫର୍ମରେ ସମସ୍ତ ତଥ୍ୟ ଉଲ୍ଲେଖ କରିବା ପରେ କାଉଣ୍ଟରରେ ବସୁଥିବା କ୍ଲର୍କକୁ ଦେଇଦେବା ପରେ ବେଶ ଆରାମରେ ଟଙ୍କା ଜମା ହୋଇଯାଉଥିଲା। ଏଥିପାଇଁ ନା ଆକାଉଣ୍ଟଧାରୀଙ୍କୁ ଦସ୍ତଖତ ଦେବାକୁ ପଡ଼ୁଥିଲା, ନା ବ୍ୟାଙ୍କକୁ ଆସିବାକୁ ପଡ଼ୁଥିଲା। ଯେକୌଣସି ଆକାଉଣ୍ଟରେ ଯେ କେହି ବି ଚାହିଁଲେ ଟଙ୍କା ଜମା କରିପାରୁଥିଲେ। କିନ୍ତୁ ଏହି ବ୍ୟବସ୍ଥାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଏସବୁ ଭିତରେ ନଜର ପକାନ୍ତୁ, ଟଙ୍କା ଜମା କରିବାକୁ କ'ଣ ରହିଛି ଅନ୍ୟ ବିକଳ୍ପ। ଏସ୍ବିଆଇର ନୂଆ ନିୟମ ଆସିବା ପରେ ମଧ୍ୟ ଯଦି ଖାତାଧାରକଙ୍କ ପାଖରେ ଗ୍ରୀନ୍ କାର୍ଡ କିମ୍ବା ଇନଷ୍ଟା ଡିପୋଜିଟ୍ କାର୍ଡ ଥିବ, ତେବେ ଏହି କାର୍ଡ ଜରିଆରେ ଯେକୌଣସି ବ୍ୟକ୍ତି ବ୍ୟାଙ୍କ କିମ୍ବା କ୍ୟାସ୍ ଡିପୋଜିଟ୍ ମେସିନ୍ରେ ସେହି ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଏହାଛଡ଼ା ଯଦି ଖାତାଧାରକଙ୍କ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଥିବ, ତେବେ ଯେକୌଣସି ଆକାଉଣ୍ଟକୁ ସେ ନିଜ ଆକାଉଣ୍ଟ ସହ ଯୋଡ଼ି ଟଙ୍କା ଟ୍ରାନ୍ସଫର କରିପାରିବେ। ଏହି ସୁବିଧା ନଥିଲେ ମଧ୍ୟ ଗୋଟିଏ ଦିନରେ ସର୍ବାଧିକ 20,000 ଟଙ୍କା ଜମା କରିପାରିବେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଆକାଉଣ୍ଟଧାରୀଙ୍କ ସୁବିଧା ନିମନ୍ତେ ଏଭଳି ନୂଆ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଖାତାଧାରକଙ୍କ ଅନୁମତି ବିନା ଆକାଉଣ୍ଟରେ ଯେକୌଣସି ବ୍ୟକ୍ତି ଟଙ୍କା ଜମା କରିପାରିବେ ନାହିଁ। ଏହାଦ୍ୱାରା ଆତଙ୍କବାଦୀଙ୍କୁ ମିଳୁଥିବା ଫଣ୍ଡିଂରେ ମଧ୍ୟ ରୋକ ଲଗାଯାଇପାରିବ। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।